ଆପଣ ଚିକେନ ରହୁଛି chicken 65, chicken lollipop, ଢାବା ବାଲା ଚିକେନ, ଘର ଦ୍ୱାର ଚିକେନ, ଦାଣ୍ଡବାଡ଼ି ଚିକେନ, ପଡ଼ିଶା ବାରି ଚିକେନ। ମୋତେ ଯଦି ସାର୍ ଆପଣ ପଚାରିବେ ବର୍ତ୍ତମାନ ମାର୍କେଟ କ'ଣଟା ଚାଲିଛି, ମୁଁ କହିବି ଆପଣଙ୍କ 14 ପୁରୁଷ। ଓହୋ ସାର୍, ଇଏ ଗୋଟେ ଚିକେନର ଆଇଟମର ନା। ଦେଖନ୍ତୁ।
ନା ନା, ବହୁତ ଲେଟ୍ ହେଲାଣି, ମୁଁ ପୁଣି ଘରକୁ ଯିବି, ଭୋକ ବି ଲାଗୁଛି ନା।
ମୁଁ ମଗେଇ ଦଉଛି, ମଗେଇ ଦଉଛି। Waiter, waiter.
Good afternoon sir, madam, good afternoon. କ'ଣ ଖାଇବେ କୁହନ୍ତୁ?
ଏତେ ଶସ୍ତା ରେଷ୍ଟୁରାଣ୍ଟ ମତେ ଏଗୁଡ଼ା ଭଲ ଲାଗେନି। ଇଏ କ'ଣ ଜାଗା? ଆମେ ଯିବୁ ବଡ଼ ବଡ଼ ରେଷ୍ଟୁରାଣ୍ଟ, ହଁ, ମେ ଫେୟାର।
ଆପଣ ଚିକେନ ରହୁଛି chicken 65, chicken lollipop, dhaba ବାଲା ଚିକେନ, ଘର ଦ୍ୱାର ଚିକେନ, ଦାଣ୍ଡବାଡ଼ି ଚିକେନ, ପଡ଼ିଶା ବାରି ଚିକେନ। ମୋତେ ଯଦି ସାର୍ ଆପଣ ପଚାରିବେ ବର୍ତ୍ତମାନ ମାର୍କେଟ କ'ଣଟା ଚାଲିଛି, ମୁଁ କହିବି ଆପଣଙ୍କ 14 ପୁରୁଷ। ଓହୋ ସାର୍, ଇଏ ଗୋଟେ ଚିକେନର ଆଇଟମର ନା। ଦେଖନ୍ତୁ, ଏହାର ଆହୁରି ଅନେକ ଆଇଟମ୍ ଅଛି। ଚିକେନ ବହୁ ପୁରୁଷ, ଚିକେନ ସପ୍ତ ପୁରୁଷ, ଚିକେନ ଦି ପୁରୁଷ।
ଚିକେନ ନାହିଁ ପୁରୁଷଟା କ'ଣ?
ଆପଣ ଚିକେନ ନାହିଁ ପୁରୁଷ କହିଲେ ଆମେ ଚିକେନରୁ ମାଂସରା ସବୁ କାଢ଼ିଦେବୁ, ଖାଲି ହାଡ଼ ଦି ଖଣ୍ଡ ଆପଣଙ୍କୁ ଦେବୁ। ଆପଣ ଖଣ୍ଡେ ଚୁଚୁମିଏ, ମ୍ୟାଡ଼ାମ ଖଣ୍ଡେ ଚୁଚୁମିଏ।
ତୁ ଗୋଟେ କାମ କର, ଯେତିକି ଆଇଟମ ଅଛି ସବୁଥିରୁ ଗୋଟେ ଗୋଟେ ଫୁଲ ପ୍ଲେଟ ନେଇଆ, ଫୁଲ ପ୍ଲେଟ।
ଏତେ ଗୁଡେ ଆଇଟମ କଣ ହବ? କିଏ ଖାଇବ?
ଓହୋ, ଯେତିକି ଖାଇବ ଖାଇବ, ନହେଲେ ବାହାରେ ବାଣ୍ଟି ଦବା, ବୁଲା କୁକୁରଙ୍କୁ ଦେଇଦବା। ହଁ, ଗାର୍ଲଫ୍ରେଣ୍ଡ ଆଜି ଆଇଛି, ଆଉ ଆଜି ପଇସା ଉଠିବ, ହଁ।
ହଉ ସାର୍, ମୁଁ ସାଙ୍ଗେ ସାଙ୍ଗେ ନେଇଯାଉଛି।
ଆରେ, କଣ ହେଲା? ହଠାତ୍ ଏତେ ବ୍ୟସ୍ତ ହେଇଗଲା ଭଳିଆ ଲାଗୁଛ।
ନାଇଁ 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 ନାଇଁ, ସେ
ବେବି, କଣ ଖାଇବ କୁହ?
ନା, ମୁଁ ଆଜି ଦିନ ସାରା ଏତେ ସପିଂ କରି ପୁରା ଟାୟାର୍ଡ ହେଇଯାଇଛି, କିଛି ଖାଇପାରିବିନି ଆଉ।
କିଛି ଖାଇବନି?
ନା, ମୁଡ୍ ହିଁ ନାହିଁ।
ମସଲା cold drinks?
Yeah, of course.
Waiter, two masala cold drinks.
ଟିକେ ବାଥରୁମ୍ ଅଛି ଟିକେ। ଭାଇ, ତୁ କହିଲି ଭାଇ, ମନା କରିବୁ ଯାଇକି ତୁ ହଁ ମାରିଦେଇକି ଆଇଲୁ।
ଆଁ, 50 ଟଙ୍କା ଦବୁ, ଗୋଟେ ମଗେଇ ଖାଇଲୁ 20-25 ହଜାର ଟଙ୍କା ଜିନିଷ। 800 କି 1000 ଟଙ୍କା ଭିତରେ ଜିନିଷ ମଗେଇଦେଲେ 50 ଟଙ୍କା ଚଳିଥାନ୍ତା। ହବନି, ହବନି।
ଭାଇ, ଗୋଟେ ଗାର୍ଲଫ୍ରେଣ୍ଡ ଆସିଥିଲା, ଫଟୋ ଗୋଟେ ସାଇଟ୍ ଗୁଡ଼ା ଟଙ୍କା ବଇଛି ଦେଖିବା ପାଇଁ। ଭାଇ, ମଗେଇଦେଲି।
ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ।
କେତେ ଟଙ୍କା ଦେବି ଭାଇ?
ଆଉ ଟଙ୍କା 200 ଦେ।
50 ଟଙ୍କା ଦଉଛି।
ତୁ ଦେଖୁଛୁ କୋଉ ଭଳିଆ ଆକ୍ଟିଂ କରୁଛି ସେଠି ଯାଇକି।
ଧରୁଛୁ।
ହଉ ଠିକ ଅଛି, ତୁ ଜାଣି ତ ମୁଁ ଦେଖି ଆଉ 50 ଟଙ୍କା ଦବୁ, ଦେ, ମୁଁ ଗୋଟେ କ'ଣ କରୁଛି ଆଉ।
ଆଉ କେତେ ସମୟ ହେଲା ଅର୍ଡର ଦେଲୁଣି? ଜଲ୍ଦି ନେଇକି ଆସୁଛ, କେତେ ଲେଟ୍ କରୁଛ ମ?
ସେ ସାର୍ ତେଲ ଗରମ କଲାଣି, 2 ମିନିଟ୍ରେ ଖାଇବା ଆଣି ପହଞ୍ଚେଇଦେବି।
ଟିକେ ଖାଲି ଆସୁଛି। ଭାଇ, ତମେ କେମିତି ଲୋକ ମ? ମୁଁ ବାର ବାର କହୁଛି, ତମେ ଖାଲି ହଁ ମାରି ପଳେଇ ଆଉଛ। ମୁଁ କହିଲି ନାଇଁ କରିବ, ନାଇଁ କରିବ।
ଦେଖ ଦେଖ, ଆଉ କିଛି ହେଇପାରିବନି। ମାଲିକ ଆଇଲେ ଯାହା ହେଇଥାନ୍ତା ଆଗରୁ ହେଇଥାନ୍ତା। ତମେ ନାମ ନିଅ।
ଏତେ ଟେନସନରେ କଣ ପାଇଁ ତମେ?
ନାଇଁ, ଇଏ ୱେଟର, ଖାଇବା ଆଣ।
ଆରେ, ଖାଅ ନା।
ନାଇଁ ନାଇଁ।
ନିଅ।
ଶୁଣ ଶୁଣ, ଟିକେ ଖାଲି ଟିକେ ଯାଇକି ଆସୁଛି।
କେତେ ଥର ବାଥରୁମ ଯାଉଛ ଯେ ତମେ? ତମକୁ ସତରେ ରୋଗ ହେଇଗଲାଣି। ତମେ କଣ ବହୁ ମୂତ୍ର ରୋଗୀ?
Last last.
କଣ କହିବି ଭାଇ, ମାମୁଙ୍କ ATM କାର୍ଡଟା ଚୋରି କରିକି ନେଇକି ପଳେଇ ଆସିଥିଲି।
ହଠାତ୍ ମାମୁଁ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ। ଜଷ୍ଟ ତ ମତେ ପରିବା କରିବାକୁ ବାହାରିଛନ୍ତି ଆଉ ଗାର୍ଲଫ୍ରେଣ୍ଡକୁ ଛାଡ଼ିକି ଦୌଡ଼ିଛି।
କଣ କହିଲୁ? ଲକ୍ଷେ 20 ଦରମା ପାଉଛି, ସଫ୍ଟୱେୟାର ଇଞ୍ଜିନିୟର। ସଫ୍ଟୱେୟାର ନା ହାର୍ଡୱେୟାର ଇଞ୍ଜିନିୟର ତୁ? କହିଲା ବାଙ୍ଗାଲୋର ଟାଉନରେ ଚାକିରି କରୁଛି। ବଲାଙ୍ଗୀର ଟାଉନ ଦେଖିଛୁ ନା ତୁ?
ମ୍ୟାଡ଼ାମ, ପେମେଣ୍ଟଟା କିଏ କରିବେ ଆପଣଙ୍କର? ଆପଣଙ୍କ ପେମେଣ୍ଟଟା କିଏ କରିବେ ମ୍ୟାଡ଼ାମ?
ठुकरा के मेरा प्यार मेरा इंतकाम देखे। ବାବୁ, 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 ଗୋଟେ 500 ଟଙ୍କା ଦେ ବାବୁ, 8 ଦିନ ହେଲା ପିଜା ଖାଇନି ବାବୁ। ଆଉ ଯାଉଛ ଆଉ ଯାଉନ। ୟାଙ୍କ ମୁହଁ ଦେଖିଲେ ଲାଗୁଛି ୟାକୁ ବାସି ପଖାଳ ମିଳିବନି। ଇଏ ମତେ କଣ 500 ଟଙ୍କା ଦେ ପିଜା ଖାଇବାକୁ ମ। ଶଳା ଜାଣିଦେଲା କିରେ ମୋ କଳା ଚାନ୍ଦରେ।
ଆବେ, ତୁ ଏଟା ସୁନା ନା କଣ ବେ?
ବାଲିଯାତ୍ରାରୁ କିଣିଥିଲି 20 ଟଙ୍କିଆ।
ହଁ, ଏଟା ନା। ଝିଅ ପଟେଇବୁ ମାନେ ଆରେ ଭଳିଆ ଦିନ ବି ରାସ୍ତା ଉପରେ ବସିକି ଭିକ ମାଗିବୁ, ଭିକ ମାଗି।
ଓ ବେବି, ସେତିକି ଭିକ ମାଗନା, ସେପଟେ ଶୋ ଟାଇମ ଲେଟ୍ ହେଇଗଲାଣି।